ଆକ୍ଚୁଆଲି ଆପଣ ମୋତେ ଭୁଲ ବୁଝିଲେ। ମୁଁ ନୂଆ ବାହା ହେଇଛି ତ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସିଏ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି। ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ, ତା ରାଣଟା ରହିଯାଇଥାନ୍ତା।
ଓ, ତୋର ତାହେଲେ ଲେଡିଜ୍ ପ୍ରୋବ୍ଲେମ ନା? ଆରେ, ତୁ କହିଥାନ୍ତୁ। ଆରେ, ମଦ କିଣିବାକୁ ଆଉଥିବା ଅଧାରୁ ଅଧିକ ପରସେଣ୍ଟ ଲୋକଙ୍କର ସେଇ ସମାନ ପ୍ରୋବ୍ଲେମ। ତୁ କହିଥିଲେ ମୁଁ ତତେ ନିଜେ ପିଆଇ ଦେଇଥାନ୍ତି। ଏ ଛାଡ଼େ, ମାରି ତ ସାରିଲିଣି, ଆଉ କଣ ମାଡ଼ ଫେରେଇ ହବ? ଏ ଛାଡ଼େ, ମୁଁ ତତେ ପେଇ ଦଉଛି, ତୁ ପିଇ ଦେ।
ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ସାଙ୍ଗ ଟିକେ ପେଗ ବଢେଇ ଦେ।
ଆସିଛି ଆଜ୍ଞା, ରହିଲି।
କଣ ନେବେ?
ତାଙ୍କୁ ଯୋଉ ନିପ୍ଟା ଦେଲେ, ମୋତେ ଗୋଟେ ଦଉନାହାନ୍ତି? ଢାଳିକି ଟିକେ ପିଆଇ ଦଉନାହାନ୍ତି, ତାଙ୍କୁ ଯେମିତି ପିଆଇଥିଲେ।
କଣ, ତମ ସ୍ତ୍ରୀ ବି ତମକୁ କହିଛି ମଦ ନ ଛୁଇଁବା ପାଇଁ?
ନାଇଁ ତ ଭାଇ, ମୁଁ ତ ବାହା ହେଇନି।
ଇଆଡ଼ିକି ଟିକେ ଶୁଣିଲ।
ତାକୁ ପିଆଇଲ।
ଗଜବ ବେଇଜ୍ଜତି।